ଭୁବନେଶ୍ୱର ବାଲିଅନ୍ତା ଭିଡ଼ ହିଂସାରେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡର ତନାଘନା। ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ ଡ୍ରାଇଭର, ସୌମ୍ୟଙ୍କ ସାଙ୍ଗ ଓମ ମଧ୍ୟ ହାଜର ହୋଇଛନ୍ତି। ସମସ୍ତଙ୍କୁ ଏନ୍ଏଚ୍ଆର୍ସି ପକ୍ଷରୁ ପଚରାଉଚରା କରାଯାଇଛି। ପୁରା ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି ଟିମ୍। ଦୁର୍ଘଟଣା ଏବଂ ସୌମ୍ୟରଞ୍ଜନଙ୍କୁ ମାଡ଼ ପରେ ଆମ୍ବୁଲାନ୍ସ ଡକାଯାଇଥିବା ବେଳେ କିଏ ଏବଂ କାହିଁକି ତାଙ୍କୁ ଫେରାଇ ଦେଇଥିଲା, ତାକୁ ନେଇ ଏଠି ପ୍ରଶ୍ନ ଉଠିଛି। ଆମ୍ବୁଲାନ୍ସ ଫେରାଇ ଦେଇ ସୌମ୍ୟଙ୍କର ହାତ ଗୋଡ଼ ବାନ୍ଧି ବାଉଁଶରେ ଟେକି ଟ୍ରକ୍ରେ ନିଆଯାଇଥିଲା। ଗାଈ ଗୋରୁ ଭଳି ଏଭଳି ନେବା ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେପଟେ ସୌମ୍ୟଙ୍କ ମୃତଦେହର ବ୍ୟବଚ୍ଛେଦ କରିଥିବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଲକ୍ଷ୍ମୀଧର ବେହେରା ମଧ୍ୟ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି।
ବାଲିଅନ୍ତା ଆଇଆଇସି ଅନିଲ କୁମାର ପରିଡ଼ା ଡାକିଛନ୍ତି ଯେ ତମେ ସେଦିନ ଯେଉଁ ରାମଚନ୍ଦ୍ରପୁରରେ ଯେଉଁ ଆକ୍ସିଡେଣ୍ଟ କେସ୍ଟା ଗୋଟେ ପାଇଥିଲା କି, ମୋତେ ସେଥିପାଇଁ ଡକରା ହେଇଛି। ସେଦିନ ଆମେ ଅଡ଼ଶପୁରରେ ଥିଲୁ ମେଡ଼ିକାଲରେ। ଆମକୁ 11:06ରେ ଗୋଟେ କଲ୍ ଆସିଲା ଯେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆକ୍ସିଡେଣ୍ଟ ଯାଇ ପହଞ୍ଚିଲୁ, 11:06ରେ ବାହାରିଲୁ, 11:34 ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ପହଞ୍ଚିକି ଯେଉଁ ଲୋକ ଆମକୁ କଲ୍ କରିଥିଲେ, ଆମେ ତାଙ୍କୁ କଲ୍ କଲୁ ଯେ ଆଜ୍ଞା, ଆମେ ପହଞ୍ଚିଲାଣୁ, ଆପଣ କେଉଁଠି ଅଛନ୍ତି? ନା ପେସେଣ୍ଟ ତ କେହି ନାହାନ୍ତି ରୋଡ଼ ଉପରେ, ନା ପେସେଣ୍ଟ ପଳେଇଲେଣି। ସେଠି ଆମେ ସେଠୁ ବ୍ୟାକ୍ କରିଗଲୁ ପୁଣି ଅଡ଼ଶପୁର। ଲୋକ ଥିଲେ, ଲୋକ ପ୍ରବଳ ଥିଲେ, ଭ୍ୟାନ୍ ଥିଲା, ସବୁ ଥିଲା। ହଁ, ଲୋକ ସେ ଯେଉଁ କାଜ ଉପରେ ଯେଉଁ ବ୍ରିଜ୍ଠୁ ତଳ ପର୍ଯ୍ୟନ୍ତ। ସେ ବିଷୟରେ ଆମେ ଜାଣିନୁ। ଆଉ ମୁଁ କେବଳ ରୋଡ଼ ଉପରେ ଆମେ ଯାଇଛୁ, ରୋଡ଼ ଉପରେ ଆକ୍ସିଡେଣ୍ଟ କହିଦେଲେ, ରୋଡ଼ ଉପରେ ଆକ୍ସିଡେଣ୍ଟ। ଆମେ ଯେତେବେଳେ ପହଞ୍ଚିଲୁ, କଲର୍ କହିଲେ ଯେ ଯିଏ ଆମକୁ କଲ୍ କରିଥିଲେ, ସିଏ ଆମକୁ କହିଲେ ଯେ ନାଇଁ, ପେସେଣ୍ଟ ପଳେଇଲେଣି, ଆମେ ପ୍ରାଇଭେଟ୍ ଗାଡ଼ିରେ ପଠେଇଦେଲେ।
ଏ ଯେଉଁ ଅଟୋକ୍ରାଟିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଆଇଜି କ୍ରାଇମ୍ ବ୍ରାଞ୍ଚର, ତାଙ୍କୁ ନିଜକୁ ଖରାପ ଲାଗିବା କଥା। ମାନେ ଏତେ ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ କେମିତି ସାହସ ବି କରିପାରୁଛନ୍ତି ଟୋଟାଲ୍ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ଯେଉଁଟାକି କାଲି ବି ସେମାନେ କ୍ରାଇମ୍ ବ୍ରାଞ୍ଚର ଯେଉଁ ଆଇଜି କହିଲେ ସାର୍ଥକ ଷଡ଼ଙ୍ଗୀ ବାବୁ, ସେହେତୁ ପ୍ରମାଣ ହେଇଗଲା। କିନ୍ତୁ ୟାଙ୍କର ଯେଉଁ ଅଟୋକ୍ରାଟିକ୍ କାପ୍ରିସିୟସ୍ ଆର୍ବିଟ୍ରାରୀ ଡେଲିବରେଟ୍ ଷ୍ଟେଟମେଣ୍ଟ ଜଣାପଡ଼ୁଛି, they will not do anything. ଏଗୁଡ଼ା ଯେପରି ଯଦି ମୁଁ ଏନ୍ଏଚ୍ଏସ୍ରେ କମ୍ପ୍ଲେଣ୍ଟ ଲଜ୍ କରିନଥାନ୍ତି ଏବଂ କେବଳ କ୍ରାଇମ୍ ବ୍ରାଞ୍ଚକୁ ଭରସା କରିଥାନ୍ତେ, ତ କିଛି ହେଇନଥାନ୍ତା। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ଉଠୁଛି, ଏନ୍ଏଚ୍ଏସ୍ ଟିମ୍ ଯେଉଁ ଆସିଛନ୍ତି, ତ ସେ ନିଶ୍ଚିତ ଭାବରେ ଜଷ୍ଟିସ୍ ଡେଲିଭରି କରିବେ। ସବୁ କୋଡ଼ରୁ ସେମାନେ ତଦନ୍ତ କରୁଛନ୍ତି ଏବଂ ବେସିକାଲି ଯେଉଁ ଏଡିଜି ଯିଏ ମେନ୍ କଲପ୍ରିଟ୍ ଏଥିରେ ଏବଂ ତାଙ୍କର କିଛି ଗୋଟେ ଏଭିଡେନ୍ସ ମୋ ପାଖରେ ଅଛି, ଯେଉଁଥିକୁ ମୁଁ ଆଜି ତାଙ୍କୁ ପ୍ରଡ୍ୟୁସ୍ କରିବି। ତ ସେଇଟାକୁ ସେ ତାଙ୍କୁ ଟିକେ ସେ ଇନଭେଷ୍ଟିଗେସନ୍ ଡିଭିଜନର ଆମ ଯେଉଁ ଡିଜି ଅଛନ୍ତି, ତାଙ୍କ ପାଖରେ ସେ ସବୁ ପ୍ରଡ୍ୟୁସ୍ କଲା ପରେ ଜଷ୍ଟିସ୍ will be delivered.
ମୁଁ ସୌମ୍ୟରଞ୍ଜନର ପୋଷ୍ଟମର୍ଟମ୍ କରିଥିଲି, ସେଥିପାଇଁ ମୋତେ କମିଶନ ମୋତେ ଡାକିଥିଲେ। ତାଙ୍କର ଯାହା ପୋଷ୍ଟମର୍ଟମ୍ ରିଗାର୍ଡ଼ିଂ ଯାହା କ୍ୱେରିଜ୍ ଥିଲା, ସେ ମୋତେ କ୍ୱେରିଜ୍ କଲେ, ମୁଁ ତାର ଡାଉଟ୍ କ୍ଲିୟର କଲି। ପୋଷ୍ଟମର୍ଟମ୍ର ଫାଇଣ୍ଡିଙ୍ଗସ୍ ବିଷୟରେ ସେମାନେ ଜାଣିବାକୁ, ସେ ବିଷୟ ଅଣ୍ଡର ଇନଭେଷ୍ଟିଗେସନ୍ ମୁଁ କହିପାରିବି।
ଘଟଣା ଭାଇ ମୁଁ ଜାଣିନି। ମୁଁ ମୋର ମଞ୍ଚେଶ୍ୱର ଯାଉଥିଲି ଚୋକଡ଼ ପାଇଁ। ବାଲିଅନ୍ତା ବିଞ୍ଝାରପୁର ମଝିରେ ତାଙ୍କର ଗୋଟେ କେସ୍ ହେଇଥିଲା। ସେ ମୋତେ ସାର୍ ଅଟକେଇକିରି ସେଇଠୁ କହିଲେ, ୟାକୁ ଟିକେ ମେଡ଼ିକାଲ ନେଇଯା। ମୁଁ ସେଇଠୁ ମନା କରିଦେଲି। ମୋତେ ସାର୍ କହିଲେ, ନେଇଯା, ଟିକେ ମେଡ଼ିକାଲ ଛାଡ଼ି ଦେଇ ପଳେଇବୁ। ସେଇଠୁ ବାଳଘାଟି ମେଡ଼ିକାଲରେ ମୁଁ ନେଇକି ଗଲି। ଜଣେ ସାଦା ଡ୍ରେସ୍ରେ ସେ କେବିନ୍ ଭିତରେ ବସିଥିଲା। ଆଉ ଡାଲାରେ କେଇ ଜଣ, 4-5 ଜଣ ତ ସେଠି ଓହ୍ଲେଇଲେ ମୁଁ ଦେଖିଲି, କିନ୍ତୁ ଚଢ଼ିଲା ବେଳେ ନଦିଲା ବେଳେ ମୁଁ ଦେଖିନି। କିନ୍ତୁ ମେଡ଼ିକାଲରେ ଓହ୍ଲେଇଲା ବେଳେ ତା ଗୋଡ଼ ହାତରେ ଜୀବନ ନାହିଁ, କିନ୍ତୁ ପାଟି ପାଖ ପାଖ କରୁଥିଲା। ତା ବାଦେ ତାକୁ ମେଡ଼ିକାଲ ଭିତରେ ନେଇକିରି ବାରଣ୍ଡାରେ ଶୋଇଲେ। ତା ବାଦରେ
ପୋଲିସ ଥିଲା ସେଠି ପାଖରେ? ପୋଲିସ ଥିଲା ପାଖରେ ନା ପୋଲିସ?
ହଁ, ପୋଲିସ ଆଗ ପଛ ହେଇକି ଯାଉଛନ୍ତି।
ଯୋଉ କହୁଥିଲେ ଗାଡ଼ି ଭିତରେ ଡାଲାରେ ବି ତ ବାଡ଼େଇଛନ୍ତି ବୋଲି କହୁଥିଲେ।
ନା, ସେ ହେଇନି। ସେ ତ ମୁଁ ଭାଇ ଜାଣିନି। ଗାଡ଼ି ଚାଲିଲା ଭିତରେ ଯଦି ବାଡ଼େଇଥିବେ ନାଚୁଥିବେ, ମୁଁ କେମିତି କହିବି?
ଯେତେବେଳେ ଆପଣ
ପୋଲିସ ଯାଇଥିଲା, ସେ କହୁଛି ମୁଁ ସାଦା ଡ୍ରେସ୍ ଥିଲା, ସେ ନିଜେ କହୁଥିଲା ପୋଲିସରେ ମୁଁ ଅଛି। ସେ ବି ଏବେ ଆସିଥିଲା ସେଠି।
କିଛି ପଇସା ପତ୍ର ଦେଲେ ଏତେ?
ନା, କିଛି ଟଙ୍କାଟା ମୁଁ ନେଇନି। ମୁଁ ମାଗଣା। ମୋତେ ପଇସା କଥା କହୁଥିଲେ, ମୁଁ କହିଲି ମୋ ପଇସା ଦରକାର ନାହିଁ, ମୁଁ ମୋର ଯାଉଛି, ମୋର ବା ଡେରି ହେଉଛି, ମୁଁ ଯିବି ଲୋଡ଼ କରିବି କମ୍ପାନୀକି। ପଇସା ମୋର ଦରକାର ନାହିଁ। ମୁଁ ତ ଲୋକକୁ ସାହାଯ୍ୟ କଲି, ଫେର ପଇସା କ'ଣ ଦରକାର ହେବ? ମଣିଷ ଜୀବନରେ କେତେ ପଇସା ରୋଜଗାର ହେଉଛି? ଏବେ ବି ଆମେ ଆଇଲୁ, ମୋର ଗୋଟେ ବସ୍ତା ଯେଉଁ ଟେକିଦେଲେ, ସେଇଟା ଟଙ୍କା 1500 2000 ଖର୍ଚ୍ଚ ହେବ, ସେଇଟା ବି ଦେଇକି ଗଲି ଏଠି କ୍ରାଇମ୍ ଫାଇଲ୍ ବାଲାକୁ। ହଁ ଆଜ୍ଞା, ସେ ଏଠି ବି ଆଇଛି ପଇସା ଖର୍ଚ୍ଚ କରିକି। ଏଇଟା ତ ମାନେ ସାହାଯ୍ୟ କରିବା ହିଁ ବୋକାମିର ପରିଚୟ। ପଚାରିଲେ ସେଇ କଥା ଯେ କେମିତି କ'ଣ ହେଲା। ମୁଁ କହିଲି ସାର୍, ମୁଁ ଯାଉ, ମୁଁ ଏ ବି କେସ୍ ବିଷୟରେ କିଛି ଜଣା ନାହିଁ, ମୁଁ ଯାଉଥିଲି ଭଡ଼ାରେ, ମୋତେ ସାର୍ ଡାକିଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା। ବାଳଘାଟି ମେଡ଼ିକାଲରେ ଛାଡ଼ିଲି, ମୁଁ ମୋର ଆଇଲି ଲୋଡ଼ କରିବାକୁ।